ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ବ୍ରାଣ୍ଡେଡ ମସଲାରେ ବିଷ। ଲୋକପ୍ରିୟ ମସଲା ବ୍ରାଣ୍ଡର ଗୁଣବତ୍ତା ନେଇ ଉଠିଲା ପ୍ରଶ୍ନ। ପରୀକ୍ଷଣରେ 12% ନମୁନା ଫେଲ୍। ନମସ୍କାର, ଡିଟିଭିର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଶର ଲୋକପ୍ରିୟ ମସଲା ବ୍ରାଣ୍ଡଗୁଡ଼ିକର ଗୁଣବତ୍ତା ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଦେଶରେ ଏହି ମସଲା ବ୍ରାଣ୍ଡଗୁଡ଼ିକର ବିଶ୍ୱସନୀୟତା ସନ୍ଦେହ ଘେରରେ ପକାଇଥିଲା। ବିଭିନ୍ନ ଦେଶ ବିଭିନ୍ନ ମସଲା ବ୍ରାଣ୍ଡ ଉପରେ ବ୍ୟାନ୍ ଲଗାଇବା ପରେ ପୁଣି ଥରେ ମସଲାକୁ ନେଇ ଆଉ ଏକ ଚିନ୍ତାଜନକ ରିପୋର୍ଟ ପ୍ରକାଶ ପାଇଛି। ନିକଟରେ କେନ୍ଦ୍ର ସରକାର ମସଲା ବ୍ରାଣ୍ଡଗୁଡ଼ିକର ଗୁଣବତ୍ତା ନେଇ ନମୁନା ସଂଗ୍ରହ କରିବା ସହିତ ଏହାର ପରୀକ୍ଷା ନିରୀକ୍ଷା କରାଇଥିଲେ। ତେବେ ପରୀକ୍ଷଣ ହୋଇଥିବା ପ୍ରାୟ 12% ମସଲାର ନମୁନା ଗୁଣବତ୍ତା ଏବଂ ସୁରକ୍ଷା ମାନକ ରକ୍ଷା କରିବାରେ ବିଫଳ ହୋଇଛନ୍ତି। ରଏଟର୍ସ ହାତରେ ଲାଗିଛି ଏହି ଡାଟା। ଦେଶର ଦୁଇ ଗୋଟି ଲୋକପ୍ରିୟ ବ୍ରାଣ୍ଡ ଉପରେ ଅପମିଶ୍ରଣ ନେଇ ଅଭିଯୋଗ ଆସିବା ପରେ ତେବେ ଏହି ରିପୋର୍ଟ ନେଇ ପୁଣି ଥରେ ଖାଉଟିଙ୍କର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏମ୍ଡିଏଚ୍ ଏବଂ ଏଭରେଷ୍ଟ ଭଳି ଦୁଇ ପ୍ରମୁଖ ମସଲା ବ୍ରାଣ୍ଡରେ ଉଚ୍ଚ ମାତ୍ରାରେ କୀଟନାଶକ ବ୍ୟବହାର ହେଉଥିବା ଅଭିଯୋଗ ଆଣି ଏହାକୁ ଏପ୍ରିଲରେ ବ୍ୟାନ୍ କରିଥିଲା ହଂକଂ। ଏହାପରେ ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ କର୍ତ୍ତୃପକ୍ଷ ଘଟଣା ଉପରେ ତଦନ୍ତ ଆରମ୍ଭ କରିଥିଲେ। ବିଭିନ୍ନ ବ୍ରାଣ୍ଡର ମସଲାର ନମୁନା ସଂଗ୍ରହ କରାଯିବା ସହିତ ଏହାର ଗୁଣବତ୍ତା ପରୀକ୍ଷା କରାଯାଇଥିଲା। ତେବେ ମସଲା ଉପରେ କଟକଣା କେବଳ ହଂକଂରେ ସୀମିତ ହୋଇ ରହିନଥିଲା। ହଂକଂ ପରେ ବ୍ରିଟେନ ଭାରତୀୟ ମସଲା ଆମଦାନୀ ଉପରେ କଡ଼ା କଟକଣା ଲଗାଇଥିଲା। ନ୍ୟୁଜିଲାଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା, ଅଷ୍ଟ୍ରେଲିଆ ମଧ୍ୟ ଏହି ମାମଲାକୁ ଗମ୍ଭୀର ଭାବରେ ବିଚାର କରିବେ ବୋଲି କହିଥିଲେ। ଏହି ଘଟଣା ପରେ ଏମ୍ଡିଏଚ୍ ଏବଂ ଏଭରେଷ୍ଟ ପ୍ରତିକ୍ରିୟାରେ କହିଥିଲେ, ସେମାନଙ୍କର ଉତ୍ପାଦ ବ୍ୟବହାର କ୍ଷେତ୍ରରେ କୌଣସି ସମସ୍ୟା ହେବ ନାହିଁ। ଏହି ମସଲାଗୁଡ଼ିକ ଭାରତରେ ବେଶ୍ ଲୋକପ୍ରିୟ। ଭାରତର ମସଲାର ସର୍ବବୃହତ୍ ଉତ୍ପାଦନକାରୀ, ବ୍ୟବହାରକାରୀ ଏବଂ ରପ୍ତାନିକାରୀ। ଭାରତୀୟ ମସଲାର ଚାହିଦା ୟୁରୋପ, ଏସିଆ ଏବଂ ଉତ୍ତର ଆମେରିକାରେ ରହିଛି। ତେବେ ରଏଟର୍ସ ହାତରେ ଲାଗିଥିବା ଆରଟିଆଇ ଡାଟା ମୁତାବିକ ମେରୁ ଜୁଲାଇ ମଧ୍ୟରେ ପରୀକ୍ଷଣ ଲାଗି ସଂଗ୍ରହ କରାଯାଇଥିବା 4054 ମସଲା ନମୁନା ମଧ୍ୟରୁ 474ଟି ଗୁଣବତ୍ତା ଏବଂ ସୁରକ୍ଷା ମାନକ ପରୀକ୍ଷାରେ ବିଫଳ ହୋଇଥିଲା। ତେବେ କେଉଁ ବ୍ରାଣ୍ଡଗୁଡ଼ିକର ମସଲା ଏହି ପରୀକ୍ଷାରେ ବେଶୀ ମାତ୍ରାରେ ବିଫଳ ହୋଇଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ଗୁଣବତ୍ତାରେ ସାଲିସ କରିଥିବା କମ୍ପାନୀଗୁଡ଼ିକ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକ୍ରିୟା ସହିତ ଜଡ଼ିତ ସରକାରୀ ଏଜେନ୍ସିର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଆଇନ ଅନୁସାରେ ଯାହା କିଛି ନିୟମ ରହିଛି, ସେହି ଅନୁସାରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଅଧିକାରୀ ଜଣକ କହିଛନ୍ତି। ଜିଓନ୍ ମାର୍କେଟ ରିସର୍ଚ୍ଚ ମୁତାବିକ ଭାରତରେ ଘରୋଇ ମସଲା ଶିଳ୍ପ 2022ରେ 10.44 ବିଲିୟନ ଡଲାର ସ୍ତରରେ ରହିଥିଲା। 2023-24 ଆର୍ଥିକ ବର୍ଷରେ ଭାରତ 4.46 ବିଲିୟନ ଡଲାରର ମସଲା ବିଦେଶକୁ ରପ୍ତାନି କରିଛି। ତେବେ ଦର୍ଶକ ବନ୍ଧୁ, ଭାରତ ବିଶ୍ୱର ମସଲାର ଉତ୍ପାଦନ ଓ ଉପଭୋକ୍ତା ସହିତ ରପ୍ତାନିକାରୀ ଦେଶ ମଧ୍ୟ। ଭାରତରେ ଉତ୍ପାଦିତ ମସଲା ୟୁରୋପ, ଏସିଆ ଏବଂ ଉତ୍ତର ଆମେରିକାରେ ବିକ୍ରି ହୋଇଥାଏ। ସୂଚନା ଅଧିକାର ଅଧିନିୟମ ଆରଟିଆଇରେ ପ୍ରାପ୍ତ ସୂଚନା ଅନୁସାରେ ମେ ଓ ଜୁଲାଇ ପ୍ରାରମ୍ଭରେ ପରୀକ୍ଷଣ କରାଯାଇଥିବା 4054ଟି ନମୁନାରୁ 474ଟି କ୍ୱାଲିଟି ଓ ସୁରକ୍ଷା ମାନକ ପୂରଣ କରିବାରେ ବିଫଳ ହୋଇଛନ୍ତି। ଏଥିରେ ଏଫ୍ଏଫ୍ଏସ୍ଆଇ କହିଛନ୍ତି ଯେ ସେହି କମ୍ପାନୀଙ୍କ ବିରୁଦ୍ଧରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଭାରତୀୟ ଆଇନ ଅନୁସାରେ ଦଣ୍ଡ ବ୍ୟବସ୍ଥାର ଉଲ୍ଲେଖ କରି ଏଜେନ୍ସି କହିଛି, କ୍ୱାଲିଟି ଅନୁରୂପ ମାନ ମିଳିନଥିବା ନମୁନା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଧାରିତ ହୋଇଛି। ତେବେ ପରୀକ୍ଷଣରେ ବିଫଳ ହୋଇଥିବା ନମୁନାର ରିପୋର୍ଟ ମଗାଯିବାରୁ ଏଜେନ୍ସି ଏପରି କୌଣସି ରିପୋର୍ଟ ଉପଲବ୍ଧ ନଥିବା କହିଛନ୍ତି। ସିଓନ୍ ମାର୍କେଟ ରିସର୍ଚ୍ଚ ଅନୁସାରେ 2022 ମସିହାରେ ଭାରତର ଘରୋଇ ମସଲା ବଜାର 10.44 ବିଲିୟନ ଡଲାର ଥିଲା। ମାର୍ଚ୍ଚରେ ସମାପ୍ତ ହୋଇଥିବା ଆର୍ଥିକ ବର୍ଷରେ ମସଲା ଉତ୍ପାଦ୍ୟ ରପ୍ତାନି ରେକର୍ଡ 4.46 ବିଲିୟନ ଡଲାରରେ ପହଞ୍ଚିଥିଲା। ତେବେ ଆମର ଖାଦ୍ୟକୁ ସ୍ୱାଦିଷ୍ଟ କରିଥାଏ ଏହିସବୁ ମସଲା। ପ୍ରତିଦିନ ଆମେ ରୋଷେଇରେ ଅନେକ ପ୍ରକାରର ମସଲା ବ୍ୟବହାର କରିଥାଉ। ହେଲେ ଆଜିକାଲି ଅନେକ କମ୍ପାନୀ ମସଲା ପ୍ରସ୍ତୁତ କରୁଛନ୍ତି। ଫ୍ୟାକ୍ଟ୍ରିରେ ତିଆରି ହେଉଥିବା ଏହି ମସଲାର ମାନ ନେଇ ସାଧାରଣତଃ ପ୍ରଶ୍ନ ଉଠୁଛି।
ଏହି ମସଲାରେ ଅପମିଶ୍ରଣ କରାଯାଉଥିବାର ଜଣାପଡ଼ୁଛି। ଆମେ ବଜାରରୁ କିଣି ଖାଦ୍ୟରେ ବ୍ୟବହାର କରୁଥିବା ମସଲା ଗୁଣ୍ଡରେ ବି ବିଷ ମିଶୁଛି। ମସଲା ପାଉଡରରେ ମିଶୁଛି ପୋଷାକରେ ବ୍ୟବହାର କରାଯାଉଥିବା ରଙ୍ଗ ଏବଂ ପେଷ୍ଟିସାଇଡ୍ସ। ହଳଦୀ ଏବଂ ଲଙ୍କାଗୁଣ୍ଡରେ ମିଶାଯାଉଛି ସିନ୍ଥେଟିକ୍ ରଙ୍ଗ। ମସଲାର ରଙ୍ଗକୁ ଅଧିକ ଗାଢ଼ ବା ଆକର୍ଷଣୀୟ କରିବା ପାଇଁ ମିଲ୍ର ମାଲିକମାନେ ଏମିତି କରୁଥିବାର ଜଣାପଡ଼ିଛି। ଉତ୍ତରପ୍ରଦେଶ ମୋଦିନଗରରେ ଥିବା ଏକ ମିଲ୍ରେ ଚଢ଼ାଉ ବେଳେ ସାମ୍ନାକୁ ଆସିଛି ସାଂଘାତିକ ସତ। କିଛି ପ୍ରମୁଖ କମ୍ପାନୀର ମସଲାରେ ଏଥିଲିନ୍ ଅକ୍ସାଇଡ୍ ନାମକ ରାସାୟନିକ ପଦାର୍ଥ ମିଶାଯାଉଥିବାର ଅଭିଯୋଗ ପରେ ଏହି ରେଡ୍ ହୋଇଥିଲା। ସେଠାରୁ ଏକାଧିକ ପ୍ୟାକେଟ୍ ସିନ୍ଥେଟିକ୍ ରଙ୍ଗ ଜବତ ହୋଇଛି। ସେହି ରଙ୍ଗ ପ୍ୟାକେଟରେ କେବଳ ଶିଳ୍ପ ବ୍ୟବହାର ପାଇଁ ଉଦ୍ଦିଷ୍ଟ ଏବଂ ଏହା ବିଷାକ୍ତ ବୋଲି ଲେଖା ବି ଯାଇଥିଲା। କିନ୍ତୁ ମିଲ୍ର କର୍ତ୍ତୃପକ୍ଷ ଏହାକୁ ମସଲାରେ ମିଶାଉଥିଲେ। ମସଲାରେ ରଙ୍ଗ ମିଶାଇବାକୁ ଅନୁମତି ଦିଆଯାଇନଥାଏ। ରଙ୍ଗ ମିଶାଇଲେ ମସଲା ବିଷାକ୍ତ ହୋଇଯାଏ। ଏପରି କରିବା ଗୁରୁତର ଅପରାଧ। ରଙ୍ଗ ମିଶାଇବା ଦ୍ୱାରା ମସଲା ଅଧିକ ଉଜ୍ଜ୍ୱଳ ଦେଖାଯିବା ସହିତ ଓଜନ ବି ବଢ଼ୁଥିଲା। ଏଭଳି ଅପମିଶ୍ରଣ ଦ୍ୱାରା ମଣିଷର ସ୍ୱାସ୍ଥ୍ୟ ହାନି ହେବା ସହିତ ବିଭିନ୍ନ ପ୍ରକାରର କର୍କଟ ରୋଗରେ ମଧ୍ୟ ଆକ୍ରାନ୍ତ ହେବାର ସମ୍ଭାବନା ବୃଦ୍ଧି ପାଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।